ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ବି ବଢ଼ିଆ ଅଛେଁ। ଜୟ ମା ଲକ୍ଷ୍ମୀ। ଆଉ ଫ୍ରେଣ୍ଡସ୍, ଆଜି କେନ୍ତା କେନ୍ତା କଲେ, ଆଜି ଶେଷ ପାଲି କିଏ କିଏ କଲେ, କେନ୍ତା କେନ୍ତା କରି କଲେ, କମେଣ୍ଟ କରବେ ଆର୍ କହିବେ। ମୁଇଁ ତ ଆଜି ପାଲି ନେଇ କରି ଫ୍ରେଣ୍ଡସ୍, ଆଜି ମୁଇଁ ଗୁରୁବାର ନେଇ ବସେଇ। ଆର୍ କାଁ ହେଲା ଯେ ନେଇ ବସେଇ, ସେଟା ବି ଆପଣମାନଙ୍କୁ ମୁଇଁ କହେମି। ତ ଚାଲୁନ୍ ଫେର୍ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଯେ ଭିଡ଼ିଓ ମାନେ ମୁଇଁ ଗୁରୁବାର କାଁ ହେଲା ଯେ ନେଇ ବସେଇ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଛତ ଉପରକେ ଆଇଛେଁ। ଇନେ ଇଟା ମୁଇଁ ଏବେ ଗହମ ଶୁଖାମି ଫ୍ରେଣ୍ଡସ୍, ଅଟା ସରିଗଲାନ। ତ ଏଇଟା ଆମର୍ ଛତ ନେଇ ସେ ଫ୍ରେଣ୍ଡ, ଇଟା ମୋର୍ ନନ୍ଦ ଘର ଛତ, ତାଙ୍କର୍ ଉପରେ ଇଟା ଶୁଖାମି। ଆମର୍ଟା ଆଲବେଷ୍ଟର ଘର। ଆର୍ ଆମର୍ ଘର ବି ଆପଣଙ୍କୁ ଉପରୁ ଦେଖେଇଦେମି, ଉପର ସାଇଡ଼୍ ଦେଖାମି ଖାଲି। ତ ଫ୍ରେଣ୍ଡସ୍, ଇଟା ଛତଟା ମଇଲା ହେଇଥିଲା, ତ ସେମାନେ ସିଢ଼ି ଘର ନେଇ କରିଥାଇ ତାହେଲେ ବେଲେ ସିଢ଼ି ଘର ମାନେ କଲେ ବେଲେ ସିମେଣ୍ଟ ଫିମେଣ୍ଟ ହେଇକି ଏଇଟା ସବୁ ଉଡ଼ିଛେ। ତ ଏଇଟା ମୁଇଁ ଟିକେ ଅନ୍ଝେଇ ଦେସି, ହବା ହବି ହେବା ବେଲେ ଗୁଣ ବି ଉଡ଼ି ଆସ୍ବା ବୋଲିକିରି। ତ ଅନ୍ଝେଇ ଉଞ୍ଝା ଦେମି, ତାପରେ ମୁଇଁ ଗହମ ଶୁଖାମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ ଦେଖୁନ୍, ମୁଇଁ କେନ୍ତା ହିସାବରେ ଗହମ ଶୁଖାଉଛେଁ ଯେ ଦେଖୁନ୍। ମୁଇଁ ଇଟା ଶାଢ଼ୀ ଗୁଟେ ଆଗ ବିଛେଇ ଦେଇଛେଁ, ତାର୍ ଉପରେ ଗହମ ଇଟା ଶୁଖେଇ ଦଉଛେଁ। ଆଉ ଫେର୍ ତାର୍ ଉପରେ ଫେର୍ ଶାଢ଼ୀ ଗୁଟେ ଢାପି ଦେମି। କାଁ ହେଲେ ଯେ ନା ପାରା ପୁରୀ ମାନେ ଆସିକରି ଖାଇ ଦେସନ୍ ଗହମ ଶୁଖେଇ କରି ତଲକେ ପଲେଇ ଗଲେ। ଆର୍ ପୁରା ଇ ଲୋକ୍ ଆସ୍ଲା ବେଲ୍କେ ଆର୍ ଅଧା ଅଧା ବି ଗହମ ନେଇ ଥାଏନ, ପୁରା ବହୁତ ପାରା ଅଛନ୍ ଇନେ। ଯେନ୍ତା ହିସାବରେ ଆଏସନ୍ ଆର୍ ଖାଇଦେସନ୍ ଯେ ପର୍ଛା କରିଦେବେ ପୁରା ଗହମ ମାନଙ୍କୁ। ତ ମୁଇଁ ତାର୍ ଉପରେ ହେନ୍ତା ଶାଢ଼ୀ ଗୁଣେ ଫେର୍ ଢାକି ଦେଇକରି ଫେର୍ ଛୋଟ୍ ଛୋଟ୍ ପଥର ମାନେ ତାର୍ ଉପରେ ଦେଇଦେସି ଫ୍ରେଣ୍ଡ। ଆର୍ ଏନ୍ତା ହିସାବରେ ମୁଇଁ ଗହମ ଶୁଖାସି। ତ ଦେଖୁନ୍, ଏଇଟା ମୁଇଁ ଗହମ ଘାଟୁଛେ। ମୁଇଁ ଗହମ ଘାଟି ନେଇ ଜାନେ ଫ୍ରେଣ୍ଡ, ଗହମ ଘାଟି ନେଇ ଜାନେ, ଧାନ ଘାଟି ନେଇ ଜାନେ। ଆର୍ ଏସବୁ କାମ ମୋର୍ ଦ୍ୱାରା ନେଇ ହୁଏ, ଯେନ୍ତା ଜାନ୍ସି ସେନ୍ତା କର୍ସି। ଧାନ ଘାଟି ନେଇ ଜାନେ ତ ମୋର୍ ଚାଉଲ୍ ବି ଭଲ୍ ନେଇ ହୁଏ। ତ ଦେଖୁନ୍, ଏଇଟା ମୁଇଁ ଧାନଟା, ସରି, ଗହମ ଏଇଟା ଘାଟି ଦେନି, ଶୁଖେଇ ଦଉଛେ। ଆର୍ ତାର୍ ଉପରେ ଏଇଟା ଫେର୍ ଶାଢ଼ୀ ଗୁଟେ ଢାପି ଦେମି। ହେନ୍ତା କର୍ମି ବେଲେ ପାରାପୁରି ଆର୍ ନେଇ ଖାନ୍ ନ, ଖାଇଲେ ବି କମ୍ ଖାଇବେ। ହେନ୍ତା ବି ଖାଏସନ୍ ଫ୍ରେଣ୍ଡ, ଖାଇକରି ମୋର୍ ଶାଢ଼ୀକେ ପୁରା ଉପରେ ଯେନ୍ ଢାକଲା ଶାଢ଼ୀକେ ପୁରା କଣା କରିଦେଇଛନ୍। ଫେର୍ ବି ମୁଇଁ ସେଟାକେ ଫେର୍ ଢାପି କରି ଫେର୍ ମୁଇଁ ଢାପ୍ସି। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଢାପି ଦଉଛେଁ। ଆପଣମାନେ ଯଦି ଗହମ ଶୁଖାସନ୍, ଯଦି ଖାଲି କରି ଶୁଖାସନ୍, ତ ଏନ୍ତା କରି ଶୁଖାବେ ଫ୍ରେଣ୍ଡ, ପାରାପୁରି ମାନେ ଆର୍ ନେଇ ଖାଇ ପାରବେ ନ। ତ ଫେର୍ ଫ୍ରେଣ୍ଡ, ଭିଡ଼ିଓ ମୋର୍ କଣ୍ଟିନ୍ୟୁ କରୁନ୍। ଗହମ ଶୁଖେଇଦେଲି, ଏବେ ଯାଉଁ ତଲକେ ଯିମା। ଇଟା ମୋର୍ ନନ୍ଦ ଘର ଛତ ଉପର, ଆମର୍ ଘର ଛତ ନାଇଁ ପଡ଼ି। ଆମର୍ ଘର କେନ୍ତା ପଡ଼ିଛେ, କେନ୍ତା ଅଛେ, ଉପରୁ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ସେଟା ଆମର୍ ଘର, ଆଲବେଷ୍ଟର ଲଗା ହେଇଛେ। ମାକଡ଼ ମାନେ ଭାଙ୍ଗି ଦେସନ୍, ଆଲବେଷ୍ଟର ଭାଙ୍ଗି ଦେଇଛନ୍। ତ ପାନି ଗଲସି ବେଲେ ଏଇଟା ଏନ୍ତା କରି ଇଟା ଉପରେ କଲା ପାଲ ଦିଆ ହେଇଛେ ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ଘର ଇଟା ଉପରୁ ଦେଖେଇ ଦଉଛେ ଆପଣମାନଙ୍କୁ। ସିନ୍ ଟିକେ ବି ଦେଖୁନ୍, ଆମର୍ ପାଖେ ଯେନ୍ତା ଅଛେ ଖେତ୍ ଖଲା ମାନେ। ଏଇଟା ଦେଖୁନ୍, ଧାନ୍ ଇଟା କାଟିଛନ୍, ଇଟା ମଡ଼ାବାର୍ ଲାଗି ବୋହୁଛନ୍ ଧାନ୍। ଦେଖୁନ୍, ହେଟା ହେନେ ରଖା ହେଇଛେ ଧାନ୍, ଆନି ଆନି କରି ଖେତୁ ରଖୁଛନ୍, ମଡ଼ାବେ ଇଟା। ଆମରଟା ନେଇ ସେ ଫ୍ରେଣ୍ଡସ୍, ଇନର୍ କାହାଟା ଗୁଟେ, ଆମରଟା ଗାଁରେ। ଏଇଟା ମୁଇଁ ଆପଣଙ୍କୁ ତରଭାର ଭିଉ ଦେଖଉଛେ। ଏଇଟା ଦେଖୁନ୍, ଆମର୍ ମୁନଗା ଗଛ୍, ଏଇଟା ପଛାଡ଼େ ଅଛି ଆଉ ଏଇଟା ଆଗାଡ଼େ ଅଛି। ଦେଖୁନ୍, ରୋଡ଼ ବି ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, ଏଟା ସିଧା ତରଭାକେ ଯିବା ରୋଡ଼ ପଡ଼ିଛେ। ଆମେ ଟିକେ ତରଭାରୁ ଟିକେ ଜଷ୍ଟ ଦୁରିଆ ଅଛୁ। ରୋଡ଼ ଯାଇଛେ ଏଇଟା। ଏଟା ଦେଖୁନ୍, ସିଧା ରୋଡ଼ ଯାଇଛେ। ଏଇଟା ଗୋଟେ ଘର, ଗୋଟେ ଛୁଆର ଆଜ ବର୍ଥଡେ ଅଛି, ମାନେ ତାର ବର୍ଥଡେ କରବେ। ତ ଏଇଟା ସବୁ ଟେଣ୍ଟ ଫେଣ୍ଟ ମାରିଛନ୍ ଏଇଟା। ତଲକେ ଯିମା। ଆଜି ପୂଜା ନାଇଁ କରି ଭଲ୍ ନାଇଁ ଲାଗବାର୍, ମା ଲକ୍ଷ୍ମୀ ନାଇଁ ବସେଇ, ସେଟା ବି କାଁ କରି ନାଇଁ ବସେଇ ଯେ ଆପଣମାନଙ୍କୁ କହେମି ଫ୍ରେଣ୍ଡସ୍। ତ ଫେର୍ ଚାଲୁନ୍ ଘରକେ ଯିମା। ତଲକେ ପଲେଇ ଆସ୍ଲି, ଆମର୍ ଘରକେ ଏଇଟା ମୁଇଁ ଆସ୍ଲି। ଫେର୍ ଚାଲୁନ୍ ଘରକେ ଯିମା।
ମୋର୍ ହଜବେଣ୍ଡ ଆଉ ମୋର୍ ପୁଅ ସ୍କୁଲ ଗଲେନ। ମୁଇଁ ଏଇଟା ସେମାନଙ୍କୁ ଖାଇବାକେ ଦେଇକରି ବଟେଇକରି ମୁଇଁ
କଥା କହୁଥିଲେ, ଝାଡ଼ଖଣ୍ଡ ନିର୍ବାଚନ କଥା କହୁଥିଲେ, ଯାହା ବିଜେପି ନେତାଙ୍କ ଦାବି କରୁଥିଲେ ଯେତେବେଳେ ବାଇଫୋନ୍ ଆସିବ କିମ୍ବା ପଦ୍ମପୁର ଆସିବ ଟ୍ରେନ୍ ଲଢ଼ୁଥିବ।
ଉପରକେ ମୋର୍ ନନ୍ଦ ଘର ଉପରକେ ଗହମ ଶୁଖେଇ ଯାଇଥିଲି। ଆଉ ଦେଖୁନ୍, ଏଇଟା ଖାଇ ଖୁଆ କରି ଯାଇଛନ୍, ପଡ଼ିଛେ ଏନ୍ତା ଅବସ୍ଥା ହେଇକରି ଅଇଁଠା ଝଇଁଠା ଭାତ ଭୁତା ସବୁ ଏଇଟା ଅଛେ, ବର୍ତନ ତୁନା ସବୁ କପଡ଼ା ଲତା ବି ଦେଖୁନ୍, ଖଟ ପିଢ଼ା ବି ଯାହିଁ ତାହିଁ ପଡ଼ିଛେ, ନାଇଁ ଦୁସରା ଦୁସନି ନାଇଁ ସକଲିବାର୍ ତାଲ୍।
କିନ୍ତୁ ଆମେ କହି ରଖୁଛୁ ଯେ 32 ନମ୍ବର ଯୋଉ ୱାର୍ଡ କହୁଥିଲେ ଜଗଦଲପୁର, ଯୋଉଠି ଶେଷ ଦିନ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ବଡ଼ ସଭା କରିଥିଲେ, ବଡ଼ ସାଧାରଣ ସଭା କରିଥିଲେ, ବିଶ୍ୱ ମଧ୍ୟ କରିଥିଲେ। କିନ୍ତୁ ସେଠୁ ଯେତେବେଳେ ଫଳାଫଳ ଆସିଲା, ସେଠୁ ମଧ୍ୟ ଓଲଟା ସେଠି ବିଜେପି ଆଗୁଆ ଦେଖାଯାଉଛି।
ଏଇଟା ନ୍ୟୁଜ୍ ଦଉଛେ, ପଦମପୁରେ ଆଜି ଭୋଟର ଗନତି ହଉଛେ, ତ ନ୍ୟୁଜ୍ ଦଉଛେ ଏଇଟା, କିଏ ଜିତବା, କିଏ ଜିତବା, କିଏ ହାରବା ଯେ।
ତେଣୁ ଏହାକୁ କୋଉଠି ନା କୋଉଠି ବିଜେପିର ଆଶା ମଧ୍ୟ କୋଉଠି ଦୁର୍ବଳ ରହୁଛି ଏବଂ ପୁଣି ଥରେ ଯୋଉ ବିଜେପିର ମାଇକ୍ରୋ ମ୍ୟାନେଜମେଣ୍ଟ ସେ ମଧ୍ୟ ପଡ଼ିଥିଲା।
ବିଜେଡ଼ିର ତ ବୋଲବାଲା ହଉଛେ, ଦେଖୁନ୍ କିଏ ଜିତୁଛେ। ମୋର୍ ଭଞ୍ଜା ଫେର୍ ମୋର୍ ପଛେ ପଛେ ଏଇଟା ଆଇଥିଲେ, ଫେର୍ ପଲଉଛନ୍।
ବିଜେପିର ଆଶା ଯେ ବଦଳିବ ଯେତେବେଳେ ବିଜୁ ଜନତା ଦଳ ଟିକେ ପଛରେ।
ଫ୍ରେଣ୍ଡ, ଆଜି ପୂଜା ନେଇ କରି ଲକ୍ଷ୍ମୀ ନେଇ ବସେଇ ମତେ ଭଲ୍ ନାଇଁ ଲାଗ୍ବାର୍। ଲକ୍ଷ୍ମୀ ନେଇ ବସେଇ ବେଲେ ହେନ୍ତା ନେଇ, ସେ ଲକ୍ଷ୍ମୀ ମା ବସିଛନ୍। ଆଉ ମାନେ ଯେନ୍ତା ବାକି ଗୁରୁବାର ଯେନ୍ତା ଚାର୍ ପାଲି, ପହେଲା ଗୁରୁବାର, 2 ନମ୍ବର ଗୁରୁବାର, 3 ନମ୍ବର ଗୁରୁବାର, ଚାର୍ ପାଲି, 4 ନମ୍ବର ଗୁରୁବାର ଯେନ୍ତା କଲି, ହେନ୍ତା ଇ ପାଲି କରି ନାଇଁ ପାର୍ଲି। ସେଥିର୍ କାରଣ ବି ଅଛେ। ଆଉ ସେଥିର୍ କାରଣ ହଉଛେ ମାନେ ମୋର୍ ଦିହେ ଠିକ୍ ଅଛେ, ଆଉ ମୁଇଁ ଭାବି ନେଇଥାଇ ଚାର୍ ପାଲି ମୁଇଁ କମ୍ପ୍ଲିଟ୍ କରିପାର୍ମି ବୋଲିକରି। ଚାର୍ ପାଲି ବି ମୋର୍ କମ୍ପ୍ଲିଟ୍ ହେଇଛେ। କିନ୍ତୁ ଯେନ୍ ପୁନି ପଡ଼ିଗଲା, ପୁନିରେ ଫେର୍ ଯେନ୍ ଗୁଟେ ଗୁରୁବାରଟେ ପଡ଼ିଗଲା, ତ କେତେଟା ଲୋକକେ ପଚରାଲି, ମନୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ, ଯେନ୍ମାନେ ମନୁ ବେଶୀ ଜାନ୍ସନ୍, ମାନେ ମାକୁ, ମାନେ ଯେନ୍ ବଡ଼ ବଡ଼ ଲୋକ୍, ସେମାନଙ୍କୁ ପଚରାଲି ମୁଇଁ କି ଆଜି ମାନେ ପୁନିରେ ମାନେ ଲାଷ୍ଟ ଗୁରୁବାର ପୂଜା କରାହେବା କି ନାଇଁ କରାହେବା। କେତେ ଲୋକ୍ ବୋଇଲେ ନାଇଁ କରାହୁଏ, କେତେ ଲୋକ୍ ବୋଇଲେ କରାହେବା। ତ ସେଥିର୍ଲାଗି ମୁଇଁ ପୁରା କନଫ୍ୟୁଜ୍ରେ ରହିଗଲି। ତାପରେ ଆର୍ ବି ହେନ୍ତା ପଚରାଲି, ତ ସେମାନେ ବୋଇଲେ ଯେ ନାଇଁ, ଅଧା ଲୋକ୍ ବୋଇଲେ ଚିତା ନାଇଁ କାଟନ୍, ମାନେ ଝୁଟି ନାଇଁ ପକନ୍, ଗୁଣ ନାଇଁ କରବେ। ଅଧା ଲୋକ୍ ବୋଇଲେ ଫଲମୂଲ ଖାଲି ଚଢ଼େଇ ଦେବେ, କ୍ଷୀରି ପୁରା କିଛି ନାଇଁ କରନ୍। ଆର୍ ଅଧା ଲୋକ୍ ବୋଇଲେ ଯେ ଯେନ୍ମାନେ ଚାର୍ ପାଲି କରିଛନ୍, ସେମାନେ ଏଇ ପାଲି ନାଇଁ କଲେ ବି ଚଲ୍ବା, ଆର୍ ପାଞ୍ଚ ପାଲି କରି ନାଇଁ ଯୁଗେ ବି ବୋଇଲେ। ତ ସେଥିର୍ଲାଗି ମୁଇଁ କନଫ୍ୟୁଜ୍ରେ ଥିଲି ଫ୍ରେଣ୍ଡସ୍। ବାକି କ୍ୟାଲେଣ୍ଡର ତ ଦେଖିନି ଯେ ପାଞ୍ଚ ପାଲି ଗୁରୁବାର ବୋଲି ଲେଖା ହେଇଛେ, ଫେର୍ ବି ଟିକେ ମୁଇଁ ଡାଉଟ୍ରେ ଥିଲି। ଆଉ ଘରଦ୍ୱାର ସବୁ ସଫାସୁତର କରିଥିଲି ନ, ମୁଇଁ ପୂଜା ସାମାନ ମଜାମୁଜି ସବୁ କରିଥିଲି ନ, ଖାଲି ପୂଜା ସାମାନ ଯେନ୍ଟା ମାନେ ପୂଜା ମା ଲାଗ୍ସି, ଫଲ ମୂଲ, ଫୁଲ, ଦୁବ ଘାସ, ହେଟା ମାନେ ସବୁ ସଂଗ୍ରହ ନେଇ କରିଥାଇ। ଆଉ ସେଥିର୍ଲାଗି ମୁଇଁ ଟିକେ ମାନେ ପୂଜା କନଫ୍ୟୁଜ୍ ରହିକରି ନାଇଁ କରିପାରିଲି। ଆଉ ଯଦି ବଲାଙ୍ଗୀର ହେଇଥିତା ବୋଲେ ବି କରିଥିତି। ତରଭା ଜାଗାଟେ ଏନ୍ତା ଜାଗାଟେ ଯେ ଇନେ କିଛି ଏନ୍ତା ନେଇ ମିଲେ ଫ୍ରେଣ୍ଡସ୍। ଫଲମୂଲ ଦୁଇଟା ହେନ୍ତା ମିଲ୍ବା। ମୋର୍ ପାଖେ ଏନ୍ତା ବି ଧାନ୍ କିଣି ଆଣିଥିଲି ମୁଇଁ ଚାର୍ ପାଲିଟା, ଚାର୍ ପାଲି ଯାକର ସେ ଧାନ୍ ହେଲା, ତାର୍ପରେ ସରିଗଲା ଧାନ୍। ତ ଫେର୍ ଧାନ୍ ଫେର୍ କେନ୍ କେନ୍ ଯିମି? ଆଜ୍ଞା ଫେର୍ ସ୍କୁଲ ଯାଇଛନ୍, ମତେ କିଏ ଆଣିଦେବା ଧାନ୍? ଫଲମୂଲ ବି ମୋର୍ ପାଖେ ନେଇ। ଆଉ ମେନ୍ ହେଲା ଖର୍ସି, ଯେନ୍ଟା ମାନେ ଗୋବର ଖର୍ସି ଯେନ୍ ବୋଲସନ୍, ଖର୍ସିଟା ମୋର୍ ପାଖେ ନାଇଁ ଥାଇ ଫ୍ରେଣ୍ଡସ୍। ଆର୍ ଯାହାର୍ ଘରୁ ମୁଇଁ ଖର୍ସି ଆଣୁଥିଲି, ସେମାନେ ତାକର୍ ଗାଈକେ ବିକିଦେଲେ। ତ ଆମର୍ ଘରକେ ଯେଉଁ ଗୁଟେ ମାନେ ମାଲେନ୍ ଗୁଟେ ଆସିଥିଲେ, ତୁଳସୀ ପତ୍ର ବହୁତ ଜଗେଇଛେ, ଜାଗିଛେ ଆମର୍ ଘରେ, ସେଟା ବି ଦେଖାମି ଆପଣଙ୍କୁ। ବହୁତ ତୁଳସୀ, ପୁରା ତୁଳସୀ ବନ ହେଇଛେ ମୋର୍ ଘର୍। ତ ସେ ବିଚାରୀ ଯେତେବେଲେ ଆସିଲେ 3-4 ବଜେ ଆଡ଼େ ତୁଳସୀ ପତ୍ର ତୁଲି, ତ ତାଙ୍କୁ ମୁଇଁ ପଚରାଲି, ଆମର୍ ରଥପଡ଼ା ଜଗନ୍ନାଥ ମନ୍ଦିର ଅଛି ସେନେ, ଯେ କରବେ କାଁ ପୂଜା, ଲକ୍ଷ୍ମୀ ବସଉଛନ୍ କାଁ ଯେନ୍ତା ବୋଇଲି। ସେ ବୋଇଲେ ହଁ, ଲକ୍ଷ୍ମୀ ତ ବସଉଛନ୍, ସମସ୍ତେ ଗୁରୁବାର କରବେ, ଆର୍ ତମେ ବି କର ମା, ତମେ ବି କର ମା ବୋଇଲେ। ବୋଇଲେ ଫେର୍ ମୋର୍ ଇଣ୍ଟରେଷ୍ଟଟା ବଢ଼ିଗଲା ଯେ ଭାଲ୍ ଇଟା ଭଗବାନ ହିଁ କରାଇଛନ୍ ଆର୍ ମତେ କହିଲେ କର ବୋଲିକିରି। ତାର୍ପରେ ମୁଇଁ ଫେର୍ ମନ୍କେ ଦୃଢ଼ କଲି ଯେ ମୁଇଁ କର୍ମି ପୂଜା ବୋଲିକିରି। ଆଉ ଯେତେବେଲେ ମୁଇଁ ତାପରେ ଫେର୍ ରେଡ଼ି ହେଇଗଲି, ତ ଯେନ୍ଟା ହଉଛେ ମେନ୍ ଖର୍ସି, ତ ଯାହାର୍ନୁ ମୁଇଁ ଖର୍ସି ଆନ୍ସି, ସେମାନେ ତାଙ୍କର୍ ଗାଏ ବିକି ଦେଇଛନ୍। ତାକୁ ତ ମୁଇଁ ଜାଣିନି। ତ ମୁଇଁ ଗଲି ତାଙ୍କର୍ ଘର୍କେ, ଫେର୍ ଦୌଡ଼ି ଦୌଡ଼ି ଗଲି ନ, ସେ ବିଚାରୀ ଯେନ୍ତା କହିଲେ ସେନ୍ତା ଗଲି। ଆଉ ଦେଖିଲି ଯେ କାହିଁ ସେମାନେ ବି ସରକା ପାନି କିଛି ନାଇଁ ବୁଲାବାର୍, ତାଙ୍କର୍ ଗାଏ ବଲଦ୍ ବି କାହିଁ ନାଇଁ, ଖର୍ସି ଟିକେ ବି କାହିଁ ନାଇଁ। ଯେହେତୁ ମାନେ 10 3-4 ବଜେ ଟାଇମ୍ରେ ତାମାନେ ଖର୍ସି ଥିସି, ସେମାନେ ଗାଏ ଘରେ ବାନ୍ଧିଥିସନ୍। ତ ଯେତେବେଳେ ତାଙ୍କ ଘର ଲୋକେ ପଚରାଲି ଯେ ଗାଏ କାହିଁ ଗଲା ଗୋ, ତମ ଖର୍ସି ଖୁର୍ସା ନାଇଁ ନଗା ଯେ, ସେମାନେ ବୋଇଲେ ଗାଏ ବିକିଦେନୁ ବୋଇଲେ। ତ ସେ ଏରିଆରେ ଆମେ ହେନ୍ତା କାହାକେ ନାଇଁ ଜାନବାର୍ ଫ୍ରେଣ୍ଡ, ଯେନ୍ଟାକି ଖର୍ସି ପାଏମି। ତ ବିନା ଖର୍ସିରେ ଗୋବର ଟିକେ ଦ୍ୱାର ନେଇ ଲିପିଲେ କେନ୍ତା କରି ଝୁଟିଟେ ପକାବେ ଆପଣ ହେଲେ କହୁନ୍। ତ ସେଟା ମତେ ଟିକେ ଆର୍ ମାନେ ଭଲ୍ ନାଇଁ ଲାଗ୍ଲାନ। ଏଡ଼େ ବଡ଼ ଗୁରୁବାର ଦିନେ ଆମର୍ ଘରେ ଯଦି ଗୋବର ଟିକେ ନେଇ, ଖର୍ସି ଟିକେ ନେଇ ପଡ଼ବା, ତ କେନ୍ ମୁଇଁ ଝୁଟି ଦେମି ଭାବ୍ଲି। ଆର୍ ଫେର୍ ମନ୍କେ ମୋର୍ ଫେର୍ ମୁଇଁ ଫେର୍ ବଡ଼ା ଦୁଃଖ କଲି ଆର୍ ମନ୍କେ ମାରିଦେଲି ଫ୍ରେଣ୍ଡସ୍। ଆର୍ ହେନ୍ତା ବି ଫଲମୂଲ ବି ଚାହିଁଥିଲେ ତ ଏଇନୁ ମତେ ଆଜ୍ଞା କିଣି ଆଣି ଦେଇଥିତେ। ମେନ୍ ହେଲା ଧାନ୍, ଧାନ୍ କେନ୍କେ ଆନିଯିବେ? ଧାନ୍ ନେଇ ହେଲେ ତ ଲକ୍ଷ୍ମୀ ମା'ଙ୍କୁ ବସେଇକରି ପୂଜା କରି ନାଇଁ ପାର, ମାନରେ ତ ବାଧ୍ୟ ଧାନ୍ ଦେବ ଆର୍ ପୂଜା କରବ। ଆର୍ ହେନ୍ତା ବି ମୋର୍ ପାଖେ ଆରୁ ଚାର୍ ପାଲିର ଯେତେ ସବୁ ଥିଲା, ସବୁ ହେଇଥିତା, ଆରେଞ୍ଜ କରିଥିଲେ ହେଇଥିତା, କିନ୍ତୁ ଧାନ୍ଟା ମୁଇଁ ନେଇ ପାଇଥିତି ଫ୍ରେଣ୍ଡସ୍। ଆର୍ ପୁରା ଅନ୍ଧାର, ମାନେ ସନ୍ଧ୍ୟା ବି ହେଇଥିଲା ନ, ଫେର୍ ଧବଲୁଟା ବୁର ପତର୍, ଫଲ୍ ମୂଲ୍ ଇଟା ସେଟା ଫେର୍ କଲା ବେଲ୍କେ ଆର୍ ଏଛିନ୍ ଫେର୍ ହେନ୍ତା ବହୁତ କିଛି ଅସୁବିଧା ମାନେ ହେଲା। ଚାହିଁଥିଲେ ହେଇଥିତା, କିନ୍ତୁ ମନ୍ ଘର୍ସି ଯେନ୍ତା ନେଇ ପାରଲି, ମୋର୍ ମନ୍ ଭାଙ୍ଗିଗଲା ଯେନ୍ତା, ଆଉ ନାଇଁ କରେନ ବଏଲି ଫ୍ରେଣ୍ଡ। ଆର୍ ସେଟା ହଉଛେ କାରଣ ମା ଲକ୍ଷ୍ମୀ ମେ ନେଇ ବସେଇ ନାଇଁ ପାରିଲି।
ବହୁତ ଦୁଃଖ ଲାଗୁଛେ ମତେ। ଆପଣମାନେ ଲକ୍ଷ୍ମୀ ବସେଇଛନ୍ ବୋଇଲେ କମେଣ୍ଟ କରି କରି କହିବେ। ଆଉ କାଣା କାଣା କଲେ, ପିଠା ମଳା କେନ୍ତା କରି କଲେ, କେନ୍ତା କରି ଆମର୍ ଶେଷପାଲି କଲେ, ସେଟା ବି ମତେ କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ଆଉ ମୁଇଁ ତ ନେଇ ଜାନେ ଏସବୁ ବେଶୀ କିଛି, ଆଉ ତ ମୁଇଁ ସେଥିର୍ଲାଗି ମୁଇଁ ପୂଜାଟା ଆମର୍ ରହିଗଲା। ବାକି ମନଟା ମୋର୍ ବହୁତ ଦୁଃଖ ଅଛି। ଫିର୍ ବି ଉଠିଲି, ସଗରା ଉଠିଲି ରାତିନୁ, ଗଧା ବୁଡ଼ା କଲି, ଘର ଦ୍ୱାର ତ ପୁଛା ଧୁଆ ସରିଯାଇଥିଲା ମୋର୍। ଫିର୍ ବି ମା'ଙ୍କୁ ଲକ୍ଷ୍ମୀଙ୍କୁ ଦୀପ ଧୂପ ଟିକେ ଜାଲିକରି ଫଲ ଫୁଲା ଟିକେ ମୁଇଁ ଭୋଗ ଚଢ଼େଇ ଦେଇଥିଲି। ଆପଲ୍ ଟିକେ ଥିଲା, ସେଟା ମା'ଙ୍କୁ ଭୋଗ ଲଗେଇକରି ଦୀପ ଜାଳିଥିଲି। ମୋର୍ ମା ଲକ୍ଷ୍ମୀ ବସିଛନ୍, ମାଣ ବି ଧାନରେ ଅଛେ, ଗୁଆ ବି ଧାନରେ ଅଛେ। ଏଇଟା ଦୀପଟେ ଜାଲିକରି ଫଳ ଟିକେ ଚଢ଼େଇ ଦେଇଥିଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ଇ ମାଣଟା ମା ଲକ୍ଷ୍ମୀଟା ଏଇଟା ପୁରା ଇ ମାଣ ବର୍ଷେ ପୁରା ରହେବା, ମୋର୍ ଖଟଲିରେ ଏକା ରହେବା, ଏନ୍ତା ହିସାବରେ ଏକା ରହେବା। ଆର୍ ମୁଇଁ ସବୁଦିନ ଏନ୍ତା ପୂଜା ଏକା କର୍ସି ମୁଇଁ। ଆଉ ମାନେ ଆର ବର୍ଷ ମଗଶିର ମାସ ଆସିଲେ ଯେ ଗୁରୁବାର ଦିନ ଏଇଟା ଚେଞ୍ଜ ହେବା। ତ ମୁଇଁ ଏନ୍ତା ହିସାବରେ ରଖ୍ସି। ଆପଣମାନେ କେନ୍ତା କରି ରଖ୍ସନ୍ ଯେ, ଆପଣ କେନ୍ତା କରସନ୍ ଯେ, ସେଟା ମୋତେ କମେଣ୍ଟ କରିବେ ଆର୍ କହିବେ ଫ୍ରେଣ୍ଡସ୍। ଆଉ ଏଇଟା ରଖବାଟା ଭଲ୍ କି ଖରାପ, ସେଟା ବି ମୋତେ କମେଣ୍ଟ କରି କରି କହିବେ। ବାକି ମୋର୍ ମା ଏନ୍ତା ଏକା କରସନ୍। କିଛି ଶିଖିଛେଁ ପୂଜା ପାଠ ଯାହା ସବୁ କିଛି ମୋର୍ ମା'ର ଅବଦାନ ଏକା ଅଛି ମୋର୍ ଉପରେ, ଆଶୀର୍ବାଦ ଅଛି ମୋର୍ ମା'ଟା ମୋର୍ ଉପରେ, ଯେ ମୋତେ ଜନ୍ମ ଦେଇଛେ, ମୋର୍ ଜନ୍ମଦାତ୍ରୀ ମା। ତ ସେ ଯାହା ଯାହା କରିଛନ୍ ପୂଜା ପାଠ ସବୁ କିଛି ମୁଇଁ ତାଙ୍କୁ ଦେଇକରି ଏକା ସବୁ ମୁଇଁ ଶିଖେ, ସବୁ କର୍ସି। ତ ମୋର୍ ମା ବି ଏନ୍ତା ସବୁ ଧାନ୍ ସବୁ ବର୍ଷ ମାନେ ଗୁଟେ ବର୍ଷ ଧାନ୍ ମାଣରେ ଥିସି ମା'ଙ୍କର୍ ଖଟଲିରେ ଏକା, ସେ ମା'ଙ୍କୁ ପୂଜା କରାଯାଏସି ସବୁ ମାନେ 12 ମାସିଟା। ଆଉ ଯେନ୍ ଆସି ଫେର୍ ନେକ୍ସଟ ଯେନ୍ ଆସ୍ବା ବର୍ଷ ଆଉ ଯେତେ ମଗଶିର ମାସ, ତ ସେତେବେଲେ ସେ ଧାନ୍ ଫେର୍ ମାନେ ଅଲଗା ଯାଇକିରି ଫେର୍ ମାଣ ଫାଣ ଧୁଆ ଧୁଇ ହେଇକିରି ମା ଖଟଲି ପତ୍ର ସବୁ ଧୁଆ ଧୁଇ ହେଇକରି ଫେର୍ ମଗଶିର ମାସ ଫେର୍ ନୂଆ ଷ୍ଟାର୍ଟ କରିକି ଫେର୍ ପୂଜା ଆରମ୍ଭ ହେସି ଫ୍ରେଣ୍ଡ। ତ ମୁଇଁ ବି ସେନ୍ତା କର୍ସି।
କଥାଟେ ଅଛେ ଫ୍ରେଣ୍ଡ, ନିଜର୍ ବୁଦ୍ଧି ଠାକୁର୍ ଆର୍ ପରର୍ ବୁଦ୍ଧି କୁକୁର୍ ବୋଲିକରି। ସେନ୍ତା ମୋର୍ ସାଙ୍ଗେ ଇଟା ହେଇଗଲା ଆଜି। ମୁଇଁ ଯଦି ମୋର୍ ବୁଦ୍ଧିରେ ଚାଲିଥିତି ବୋଲେ କାମ୍ କରିଥିଲେ ମୁଇଁ ଆଜି ମା ଲକ୍ଷ୍ମୀ ବସେଇ ପାରିଥିତି, ପୂଜା ଟିକେ କରିପାରିଥିତି। ହେଲେ ଲୋକର୍ ବୁଦ୍ଧିର୍ କଥା ଶୁନ୍ନି, ଇତାର୍ କଥା ସେତାର୍ କଥା, ପାଞ୍ଚ ଲୋକର୍ କଥା ଶୁନିକରି ମୋର୍ ପୂଜାଟା ରହିଗଲା। ତ ସେଥିର୍ଲାଗି ଆପଣମାନେ ବି ହଉ କି ଯିଏ ବି ହଉ, କାହାର୍ କଥା ଶୁନି ଶୁନ୍ବାର୍ କଥା, ନିଜେ ଯେନ୍ଟା ମନ୍ କର୍ବାର୍ କଥା ସେଟା କର୍ବାର୍ କଥା। ତ ଫେର୍ ଚାଲୁନ୍, ଘରର୍ ଯେତେ ଅଇଁଠା ଝୁଇଁଠା କାମ୍ ଧାମ୍ ଟିକେ ସରେଇନେମା। ଏଇଟା ଦେଖୁନ୍, ମୁଇଁ ଖୁରିନା ପତର୍ ସବୁ ନେଇ ନୂଆ ଗଲି, ଅଇଁଠା ଝୁଇଁଠାଟା ଏଇଟା ପୋଛି ପୁଛା ଟିକେ ଦଉଛେଁ ଘରକେ ଯେନେ ଖାଇଥିଲେ। ତାପରେ ବର୍ତନ ବୁର୍ତନା ଟିକେ ମାଜି ମୁଜା ଦେମା।
ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍।
ହଁ। ଦେଖ କମଲା, କମଲା ହିଟେଇ ଦେବା।
ତ ଆଜିର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ।
ଆଉ ପ୍ଲିଜ୍ ଆପଣମାନଙ୍କୁ ମୁଇଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ଆସୁଛନ୍, ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ସପୋର୍ଟ ମୋତେ ପୁରା ଦରକାର ଅଛେ, ଜରୁରୀ ବି ଅଛେ। ଆପଣମାନେ ଯଦି ମୋତେ ସପୋର୍ଟ ନାଇଁ କରିବେ ତ ମୁଇଁ ଆଗକେ ବଢ଼ି ନାଇଁ ପାରେ ଫ୍ରେଣ୍ଡସ୍, ବାରମ୍ବାର ଆପଣମାନଙ୍କୁ କହୁଛେଁ। ତ ପ୍ଲିଜ୍ ମୋତେ ସପୋର୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆଗକେ ବଢ଼ବାକେ ମୋତେ ଚାନ୍ସ ଦେବେ। ଆଉ ଆପଣମାନେ ଏକା ଚାହିଁଲେ ଆଗକେ ବଢ଼ି ପାରମି ମୁଇଁ, ଆଉ ମାନେ ୟୁଟ୍ୟୁବ୍ରେ ବି ମୁଇଁ ଗୋଟେ ୟୁଟ୍ୟୁବର୍ଟେ ହେଇପାରମି, ମୋର୍ ନାଁ ରଖିପାରମି, ଆପଣମାନଙ୍କୁ ବି ନାଁ ରଖ୍ମି। ଆଉ ମୁଇଁ କହେମି ଯେ ମୋର୍ ସମସ୍ତେ ଯେନ୍ତା କହେସନ୍ ଭିଉର୍ସମାନଙ୍କ ଲାଗି ଏକା ଆମେ ଆଜି ଏତେ ଉପରକେ ଆସୁନ୍ ବୋଲି, ତ ସେ ଜିନିଷଟା ସେ କଥାଟା ମୁଇଁ ବି ଯେନ୍ତା କହିପାରସି ମାନେ ଫ୍ୟୁଚର୍ରେ, ସେନ୍ତା ମୋତେ ଆଶୀର୍ବାଦ କରୁନ୍, ସପୋର୍ଟ କରୁନ୍। ତ ରହିଲି ଫ୍ରେଣ୍ଡସ୍, ବାଏ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।